ଦୁବାଇରେ ଜଣେ ଓଡ଼ିଆ ଶ୍ରମିକ ଫସିବା କଥା ଖବର ଗଣମାଧ୍ୟମରୁ ଜାଣୁଛୁ, ଆଉ ବିଭାଗ ବି ତା ପାଇଁ ପଦକ୍ଷେପ ନେଇଛି ବୋଲି ଶୁଣୁଛୁ। ଟିକେ ଜାଣିବା ପାଇଁ ଚାହିଁବୁ, ସରକାର କେତେ ତ୍ୱରିତ ପଦକ୍ଷେପ ନେଉଛନ୍ତି ଆଉ କ'ଣ ପଦକ୍ଷେପ ନେଇଛନ୍ତି ସାର୍?
ଦେଖନ୍ତୁ, ବିଭିନ୍ନ ଆମର ଆସ୍ପିରେସନାଲ ଯେଉଁ ଲେବର ସବୁ ଅଛନ୍ତି, ବାହାର ଦେଶକୁ ବି ଯାଉଛନ୍ତି, ସେ ଦିଗରେ ଆମର ବିଭାଗ ନିରୀକ୍ଷଣ ରଖୁଛି, ଭାରତ ସରକାର ସହିତ ଯୋଗାଯୋଗରେ ଅଛି। ସେ ଅନୁସାରେ ଯେତେବେଳେ ଆମେ ମିଡ଼ିଆ ମାଧ୍ୟମରେ ଜାଣିଲୁ ଜଣକୁ ଦୁବାଇ, ଯେଉଁଟାକି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ର ଜଣେ ଲେବର ତାକୁ ହଇରାଣ ହରକତ କରାହେଉଥିଲା ଏବଂ ତୁରନ୍ତ ଆମ ବିଭାଗ ଲେବର କମିଶନର ଭାରତ ସରକାରକୁ ରିକ୍ୱେଷ୍ଟ କରିଛନ୍ତି, ଭାରତ ସରକାର ମାଧ୍ୟମରେ ତାକୁ କେମିତି ରେସ୍କ୍ୟୁ କରାହେବ ଏବଂ ଆମ ଦେଶକୁ କେମିତି ଅଣାହେବ ଏବଂ ରାଜ୍ୟକୁ କେମିତି ଅଣାହେବ, ସେ ଦିଗରେ ଆମର ପଦକ୍ଷେପ ଅଲରେଡ଼ି ନିଆଯାଇଛି।
ସାର୍, ସବୁଠୁ ବଡ଼ କଥା, ଆପଣ ଶିମିଳିପାଳ ଯୋଉଠି ବଟଲ ନେକ୍ସ ଥିଲା, ସେ କେତେ ଦୂର ହେଲାଣି? ସୁପ୍ରିମକୋର୍ଟଙ୍କ ବି ଗାଇଡ଼ଲାଇନ୍ ସବୁ ବି କ୍ଲିୟର ହେଲାଣି। ଆମେ ଟିକେ ଜାଣିବା ପାଇଁ ଚାହିଁବୁ, ସରକାର ସେ ଦିଗରେ ଆଗକୁ ବଢ଼ୁଛନ୍ତି କି? ବ୍ଲାକ୍ ସଫାରି ପ୍ରସ୍ତୁତ କରିବା ପାଇଁ କେତେ ସଜାଗ ହେଉଛନ୍ତି ସରକାର? ଆଗକୁ କ'ଣ କ'ଣ ପଦକ୍ଷେପ ନେବାକୁ ଯାଉଛନ୍ତି ସାର୍?
ବର୍ତ୍ତମାନ ଭାରତ ସରକାର ଆମର ନ୍ୟାସନାଲ୍ ଟାଇଗର କନଜରଭେସନ୍ ଅଥରିଟି, ସେ ଅଲରେଡ଼ି ଇନ୍ ପ୍ରିନ୍ସିପଲ୍ ରାଜି ହେଇଯାଇଛନ୍ତି। ସେଥିରେ ବି ଗୁଡ଼ାଏ ଟେକ୍ନିକାଲ ସବୁ ଅଛି, ସେମାନେ ଇନକ୍ୱାରି କରିବେ ଆଉ କେତେ କ'ଣ ରହିପାରିବେ, କେତେ ଏରିଆ କଭର କରିବେ, ଲୋକାଲ ଲୋକଙ୍କର, ଲୋକାଲ ରିପ୍ରେଜେଣ୍ଟେଟିଭ୍ ଲୋକଙ୍କର ବି କନସେଣ୍ଟ ନିଆଯାଏ। ଇନ୍ ପ୍ରିନ୍ସିପଲ୍ ସେ ରାଜି ହେଇଯାଇଛନ୍ତି, ରଖିପାରିବେ ବୋଲି କହିଛନ୍ତି ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଏବଂ ଆମର NTCA। ତ ନିଶ୍ଚିତ ଭାବରେ ଆଗାମୀ ଭବିଷ୍ୟତରେ ଆମର ମୟୂରଭଞ୍ଜ ଏବଂ ସମଗ୍ର ଓଡ଼ିଶା ପାଇଁ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେବ। ସର୍ବୋପରି ଆମର ଡେବ୍ରିଗଡ଼ରେ ଯେଉଁ ନୂଆ ଆମର ଟାଇଗର ଆସିବାର ଅଛି, ବାଘ ଆସିବାର ଅଛି, ସେ ଦିଗରେ ମଧ୍ୟ ଆମର ଡିପାର୍ଟମେଣ୍ଟ ପ୍ରୋସେସିଂ କରୁଛି ଏବଂ ଅନ୍ୟାନ୍ୟ ଏରିଆରେ ଶିମିଳିପାଳ କଥା ଆପଣ ବାରମ୍ବାର ପଚାରୁଛନ୍ତି। ଲାଷ୍ଟ ଆମର ଦୁଇଟା ବାଘ ଆସିଥିଲେ, ସେମାନେ ବର୍ତ୍ତମାନ ସୁରକ୍ଷିତରେ ଅଛନ୍ତି। ଆଉ ଭବିଷ୍ୟତକୁ ଆମେ ଦେଖିବା, ଏଇ ଯେଉଁ ଆମର ଯେଉଁଥିପାଇଁ ଆମର ଅଣା ହେଇଥିଲା ଯମୁନା ଆଉ ଜେନିତ, ଯେଉଁ ଆମର ଗତ ବର୍ଷ ଯେଉଁ ମିଟିଂ ହେଇଥିଲା, ସେଥିରେ ଟେକ୍ନିକାଲି କିଛି ଗୋଟେ ପ୍ରୋବ୍ଲେମ୍ ହେଇଥିବ, ବଂଶବୃଦ୍ଧି ତ ହେଇନି। ଆଗାମୀ ଭବିଷ୍ୟତରେ ଆମେ ଆଶା ରଖିଛେ ହେବାର ଯୋଜନା ଅଛି ବୋଲିକି। ତ ଆଗାମୀ ଭବିଷ୍ୟତ ପାଇଁ ଆମେ ବର୍ତ୍ତମାନ ଶିମିଳିପାଳ ପାଇଁ ଟାଇଗର ଆଣିବାର ଯୋଜନା ନାହିଁ, ବର୍ଷେ 2 ବର୍ଷ ସ୍ଥଗିତ ରଖିଛୁ। ଡେବ୍ରିଗଡ଼ ବହୁତ ଶୀଘ୍ର ଆମର କେନ୍ଦ୍ରୀୟ ମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଜୀ ଏବଂ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଇଚ୍ଛା ପ୍ରକାଶ କରିଛନ୍ତି, ଡେବ୍ରିଗଡ଼ରେ କେମିତି ଆମର ନୂଆ ଟାଇଗର ଆସିବେ ଏବଂ ସେମାନେ ସେଠି ରଖାହେବ। ସେ ଦିଗରେ ଆମର ପଲ୍ଲୀ ସଭା, ଗ୍ରାମ ସଭା ପ୍ରୋସେସିଂ ଧୀରେ ଧୀରେ ଆରମ୍ଭ ହେବ, ତାପରେ ବି ଆମେ
ବ୍ଲାକ୍ ସଫାରି ପାଇଁ ଆଶା କରିବା କିଛି ଗୋଟେ ନିଷ୍ପତ୍ତି ଖୁବ୍ ଶୀଘ୍ର ଆସିବ ସାର୍?
ବହୁତ ଶୀଘ୍ର। ଏବେ ଟେକ୍ନିକାଲି ଆମର ଯେଉଁ ଏକ୍ସପର୍ଟ ଅଛନ୍ତି, ଭାରତ ସରକାରଙ୍କର ସାଇଣ୍ଟିଷ୍ଟ ମାନେ ଅଛନ୍ତି, ସେମାନେ ଟିକେ ଅନୁଧ୍ୟାନ କରିବେ ସେ ଯେଉଁ ଅଞ୍ଚଳରେ ଆମେ ରଖିପାରିବା, କେତେ ଦିନ, କେଉଁ କ୍ଲାଇମେଟ୍, ସବୁ ଦିଗକୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଦିଗରେ ଇନକ୍ୱାରି ଚାଲିଛି ଏବଂ ନିଶ୍ଚିତ ଭାବରେ ଆଶା କରିଛେ ବ୍ଲାକ୍ ଟାଇଗର ସଫାରି ବହୁତ ଶୀଘ୍ର ଆମର ମୟୂରଭଞ୍ଜ ବାରିପଦା ଠାରେ ହେବ।